କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣ ଭାରତୀୟ ମାଟିରେ ଖେଳାଯାଉଥିବା ବେଳେ ଆଜି ଆଇପିଏଲ୍ 2023ର 61ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ 7:30 ପିଏମ୍ରେ ଏକ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଓଡ଼ିଶା କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଜି କୋଲକାତା ବିପକ୍ଷ ମ୍ୟାଚ୍ରେ ଖେଳୁଥିବାର ନଜର ଆସିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଏହାକୁ ନେଇ ଗତକାଲି ଚେନ୍ନାଇ ମ୍ୟାନେଜମେଣ୍ଟ ସୂଚନା ଦେବା ପରେ ଓଡ଼ିଶା କ୍ରିକେଟ ଫ୍ୟାନ୍ସମାନେ ଖୁସି ପ୍ରକାଶ କରିଛନ୍ତି। ଏବେ ଚାଲନ୍ତୁ ଜାଣିବା ଆଇପିଏଲ୍ 2023 ଏବଂ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗ 15 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଆଜି କୋଲକାତା ବିପକ୍ଷ ମ୍ୟାଚ୍ ଜିତିବା ଚେନ୍ନାଇ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଇପିଏଲ୍ର ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ସମସ୍ତ ଦଳକୁ 8ଟାରୁ ଅଧିକ ମ୍ୟାଚ୍ ଜିତିବା ଆବଶ୍ୟକ ହୋଇଥିବା ବେଳେ ଆଜି ଯଦି କୋଲକାତା ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ଜିତିଥାଏ, ଆଇପିଏଲ୍ 2023ର ପ୍ଲେ ଅଫ୍ରେ ପ୍ରଥମ ଟିମ୍ ଭାବେ ପ୍ରବେଶ କରିବ। ଏବଂ ଆଜି କୋଲକାତା ବିପକ୍ଷ ମ୍ୟାଚ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଖେଳୁଥିବାର ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଓଡ଼ିଶା କ୍ରିକେଟ ଫ୍ୟାନ୍ସମାନେ ଖୁସି ପ୍ରକାଶ କରିଛନ୍ତି।